ମାଉସୀ ଘରୁ ପେଡ଼ା ଗଛ ନେଉଛି। ମୋର ନାହିଁ ଗୋଟେ, ଆଉ ବଞ୍ଚେଇବି ଭାବୁଛି ନିହାତି। ନାଲି ପେଡ଼ାଟା ବହୁତ ସୁନ୍ଦର। ମାଉସୀଙ୍କର ଗଛଟା ସେପଟେ ଗଡ଼ି ଯାଇଛି ନା ମାଉସୀ?
ହଁ।
ଏଇଟା ସେଥିପାଇଁ ମାଉସୀକୁ କହିକି ଏବେ ତାଡ଼ା କରିଲି। ମାଉସୀ ନିଜେ ତାଡ଼ିକି ମୋତେ ଦେଉଛନ୍ତି। ଚାଲ।
ଆସ।
ଏଇଟା ନେଇଯିବି ଘରକୁ। ତାଙ୍କ ବାଡ଼ିରେ ଦୁଇଟା ତିନିଟା ହେଇଥିଲା, ଆଉ ମାଉସୀ ମୋତେ କହିଥିଲେ ଗୋଟେ ନେବା ପାଇଁ, ସେଥିପାଇଁ ମୁଁ ଏଇଟା ନେଇକି ଯାଉଛି। ଆଜି ନେଇକି ଯିବି, କାଲି ସକାଳେ ଲଗେଇବି। ନାଲିଆ ନି ଗୋ? ନାଲିଆ ଗଛରେ ପଡ଼ିଛି ମାନେ ନାଲିଆ ହିଁ ହେବ ତ। ଗୋଟେ ଜରିରେ ଭର୍ତ୍ତି କଲେ ହେବନି? ପଲିଥିନ୍ ଗୋଟେ ଆଣିବି ନା ଦୋକାନରୁ ନା କି କରିବି ଏଇଟା? ମାଉସୀ ଥକି ଗଲେ ପେଡ଼ା ଗଛ ତାଡ଼ିକି। ଦେଖ ମଉସା।
ଫଳିଲା।
ଗୋଟେ ବର୍ଷରେ?
2 ବର୍ଷ ହେଲା, 2 ବର୍ଷରେ ଫଳିଲା।
ଯାହା ବି ହେଇଥାଉ, ଫଳୁ ଯେମିତି।
ତୋ ଜନ୍ମଦିନରେ ନେଇଥାନ୍ତି ହେଲେ।
ଆଇ ତାଙ୍କର ଜନ୍ମଦିନ ଅଛି 27 ତାରିଖ ଦିନ, ସେଦିନ ନେଇଥିଲେ ବି ଭଲ ହେଇଥାନ୍ତା ନା ମାଉସୀ? ନା, ସେଦିନ ଆଉ ଗୋଟେ ଗଛ ପୋତିବା ହେଲା, ଆଉ ଗୋଟେ ଯାହାହେଲେ ଗଛ ପୋତିବା। ମୋ ଜନ୍ମଦିନ ତ ପାରେଇଗଲାଣି।